ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ତରଫରୁ ଚାନ୍ଦପୁର ଜୋନ୍ରେ ସମସ୍ତ 10ଟି ଗ୍ରାମ ପଞ୍ଚାୟତ ଯଥା କନ୍ଧ ନୟାଗଡ଼, ଚାନ୍ଦପୁର, ଚମ୍ପାଗଡ଼, ରାୟପଡ଼ା, କେରଣ୍ଡାଟାଙ୍ଗି, ପଟିଆ, ବାନ୍ଧମୁଣ୍ଡା, ମୟୂରଝାଲିଆ, ଝରପଡ଼ା, ଜଙ୍କିଆଠାରେ ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଣପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ତଥା ଆଇନଜୀବୀ ରାଜୀବ ଲୋଚନ ପ୍ରଧାନଙ୍କ ନେତୃତ୍ୱ ଓ ନୟାଗଡ଼ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସୁଧାଂଶୁ ଶେଖର ପ୍ରଧାନ ଓ ରଣପୁର ବ୍ଲକ ଛାତ୍ର ବିଜେଡି ସଭାପତି ଆଲୋକ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରଣପୁର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ରଣପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପ୍ରଭାତ ଦଳବେହେରା, ଚାନ୍ଦପୁର ଜୋନ୍ ଜିଲ୍ଲା ପରିଷଦ ଜ୍ୟୋତ୍ସ୍ନା ରାଣୀ ଦଳବେହେରା, ଚାନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜିତା ସେନାପତି, କନ୍ଧ ନୟାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଗୁଲୁବା ସୁବୁଦ୍ଧି, କେରଣ୍ଡାଟାଙ୍ଗିର ସୁଦକ୍ଷ ନାରୀନେତ୍ରୀ ପ୍ରତିଭା ମହାନ୍ତି, ଚମ୍ପାଗଡ଼ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସୀତାରାମ ମାନସିଂ, ରାଇପଡ଼ା ଗ୍ରାମ ପଞ୍ଚାୟତ ସୁଦକ୍ଷ ନେତା କାଳୁଚରଣ ବଳିୟାର ସିଂ, ପଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁମିତ୍ରା ସାହୁ, ଜଙ୍କିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ରତ୍ନାମଞ୍ଜରୀ ପ୍ରଧାନ, ମୟୂରଝାଲିଆ ଗ୍ରାମ ପଞ୍ଚାୟତ ସୁଦକ୍ଷ ନାରୀ ନେତ୍ରୀ ମିନତୀ ବେହେରା, ଝାଡ଼ପଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରମୋଦ ରାଉତରାୟ ଯୋଗ ଦେଇଥିଲେ। ତା ସହିତ ସମାଜସେବୀ ତଥା ବିଜୁ ପ୍ରେମୀ ପ୍ରଭାତ ସାହୁ, ଅରୁଣ ସୁବୁଦ୍ଧି, ପଦ୍ମନାଭ ପ୍ରଧାନ, ରୂପ ଖମାରୀ, ଏମ୍ ଲକ୍ଷ୍ମୀ ପ୍ରସାଦ, କୃଷ୍ଣ କୃପାଲ ବାଚସ୍ପତି, କୈଳାସ ବେହେରା, ସୁଶାନ୍ତ ବରାଡ଼, ଐଶ୍ୱର୍ଯ୍ୟ ଖମାରୀ, ଲିଟନ ନାୟକ, ମନ୍ମଥ ଭୋଳ, ତ୍ରିନାଥ ପଲେଇ, ପବିତ୍ର ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜେଡି କାର୍ଯ୍ୟକର୍ତ୍ତା ଯୋଗଦେଇ ବୃକ୍ଷରୋପଣ, ପରିବେଶ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ତାର ପ୍ରମୁଖ ଛାମୁଆ ସଂଗଠନ ବିଜୁ ଯୁବ ଜନତା ଦଳ ଆହୁରି ପରିବେଶ ସଚେତନତା କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କରାଯିବ ବୋଲି ଅତିଥିମାନେ ମନ୍ତବ୍ୟ ଦେଇଥିଲେ। ରଣପୁରରୁ ବିପିନ ବିହାରୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।